ମୁଁ welcome କରୁଛି ମୋର ଆଉ ଗୋଟେ ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ମୁଁ ଆଉ ଗୋଟେ ଏକ ବ୍ଲଗ୍ ବନାଉଛି। ତ ଆଜି ମୁଁ ଗୋଟେ ବାହାରକୁ ଯାଉଛି, ଟିକେ ଜିନିଷ କ'ଣ କିଣିବାର ଅଛି, ତ ସପିଂ ଫପିଂ କରିବାର ଅଛି। ତ ସେଥିପାଇଁ ଆମ ସାଙ୍ଗର ମୋର ଯିବୁ, ଇନ୍ଦ୍ରର ମୋର ଯିବୁ। ଏବେ ମାର୍କେଟ ବାହାରିବୁ, ତ 1 ନମ୍ବର ମାର୍କେଟ ଯିବୁ ଆମେ, ଯାଇକି ସେଠି କିଣାକିଣି କରିବୁ। ତ ଆଜିର ବ୍ଲଗ୍ରେ ହିଁ କେବଳ ଆମେ ଯିବୁ କିଣାକିଣି କରିବା ପାଇଁ, ସପିଂ କରିବା ପାଇଁ ଯିବୁ। ତ ବ୍ଲଗ୍ରେ ଜାରି ରୁହନ୍ତୁ, ଦେଖନ୍ତୁ ଆମେ କେଉଁଠି ଯାଉଛୁ, କ'ଣ ସବୁ କିଣୁଛୁ ଦେଖିବେ। ତ ବ୍ଲଗ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଓକେ, ରୁମ୍କୁ ପଳେଇ ଆସିଲୁ ରୁମ୍ରୁ। ତ ବାହାରିକି ପୁରା ଡ୍ରେସ୍ ପିନ୍ଧିକି ପଳେଇ ଆସିଲୁ। ଯାଉଛୁ ରୁମ୍ର ଇନ୍ଦ୍ର ମୋର। ତ ଇନ୍ଦ୍ର ଯାଉଛି ସେଠି, ତ ମୁଁ ଯାଉଛି। ତ ଦୁଇ ଜଣ ଯିବୁ ଏବେ। ଆମେ ଆସିନୁ, ଆମେ ଲିଫ୍ଟରେ ଆସୁନୁ ଆଉ। ତ ଆମେ ଯାଉଛୁ ଏବେ ଇନ୍ଦ୍ର ମୋର। ଚାଲ ଯାଇକି ବସ୍ ପାଇଁ ଠିଆ ହେବା, ବସ୍ ପାଖରୁ ବସ୍ରେ ଚଢ଼ିକି ଯିବୁ। ଚାଲନ୍ତୁ ଓକେ, ତ ବ୍ଲଗ୍ରେ ଯାଇ ରୁହନ୍ତୁ। ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଇନ୍ଦ୍ର ଏଇଠି ଛିଡ଼ା ହେଇଛି ବସ୍ ଷ୍ଟାଣ୍ଡରେ। ଏଇଠି ଆସି ଛିଡ଼ା ହେଇଛୁ, ବସ୍ ଆସିବ। ବସ୍ ଆସିଲା ପରେ ଆମେ ଯିବୁ। ଏଠି ଛିଡ଼ା ହେଇଛି ଇନ୍ଦ୍ର ଆମର। ଆସିବ। ଛକ ପହଞ୍ଚିଲୁ ରାଜମହଲ ଛକ। କହିଥିଲେ କରିବାକୁ ଯିବା ନା ବ୍ୟାଗ ସେଇଠି ଥିବ ତ।
ଏଇ ସାଇଡ଼୍ ଚାଲୁ, ଏଇପଟେ।
ଏଇପଟେ ଆମେ ଯାଉଛୁ ଏବେ ରାଜମହଲ ଛକରେ ଚାଲିକି। ଓପନ୍ ହେଉଛି ଏସବୁ। ପିନ୍ଧିକି ଯୋଉ ଏବେ ଯାଉଛେ ଆମେ ଭିତରେ, ପୁରାପୁରି ମାର୍କେଟ ଭିତରେ ଚାଲିଛୁ ଦୁଇ ଜଣ।
ହଁ, ଏମିତି।
ଚାଲନ୍ତୁ ଭିତରକୁ ଆହୁରି ଯିବା, ଦେଖିବା। ଏଇଟା ହେଉଛି 1 ନମ୍ବର ମାର୍କେଟ ପୁରାପୁରି। ତ ଏଠି ସବୁ କିଛି ପାଇପାରିବେ ଆପଣମାନେ ଯଦି ଆସୁଛନ୍ତି ଭୁବନେଶ୍ୱର।
ବାପା ମାଆଙ୍କୁ ଛାଡ଼ିକି।
ବାପା ମାଆଙ୍କୁ ଛାଡ଼ିକି ଆଉ ସବୁ ପାଇପାରିବେ। ଏଠି ଦେଖନ୍ତୁ କେମିତି ସବୁ ଯାହା ବି ଚାହିଁବେ ସେଇଠି ନେଇପାରିବେ, ସବୁ କିଛି ପାଇପାରିବେ ଏଠି।
ଦରକାର ଏ ଠିକ୍ ଅଛି।
ହଁ, କ'ଣ ଦରକାର ଖାଲି କହିବେ, ଖାଲି ସାଙ୍ଗେ ସାଙ୍ଗେ।
ବି ଫର୍ ବାପା, ଏମ୍ ଫର୍ ମା, ଜି ଫର୍ ଗାର୍ଲଫ୍ରେଣ୍ଡ ନେଇପାରିବେ।
ସବୁ କିଛି ପାଇବେ ଏଠି। ଓକେ, ତ ଦେଖନ୍ତୁ ବ୍ଲଗ୍ରେ କେମିତି କ'ଣ ଦେଖାଯାଉଛି ମାର୍କେଟଟା। ଯଦି ଦେଖନ୍ତୁ। ଚପଲ, ଡ୍ରେସ୍, ଇୟରିଙ୍ଗସ୍, ଗଜରା, ଗଜରା ମାଳ। ତ ଆପଣ ଯଦି ଆସୁଛନ୍ତି ତ ଏଇ ମାର୍କେଟକୁ ଆସିବେ, ତ ସବୁ କିଛି ପାଇବେ ଆପଣମାନେ, ଦେଖିବେ। ତ ବହୁତ ବଡ଼ ମାର୍କେଟ। ଆମେ ଆସୁଛୁ କିଛି ନେବା ପାଇଁ, ତ କିଣାକିଣି କରିକି ଯିବୁ।
ତ ଏଇଠି ଦେଖନ୍ତୁ ପୁରାପୁରି କେତେ ବଡ଼ ମାର୍କେଟ। ତ ଏଠି ସବୁବେଳେ ଭିଡ଼ ଥାଏ। ତ ଆପଣ ଯଦି ଚାହୁଁଛନ୍ତି ତ ଏଇଠିକି ଆସିକି ସପିଂ କରିକି ସୁଲଭ ମୂଲ୍ୟରେ ପାଇପାରିବେ।
କଣ ମାର୍କେଟିଂ କରୁଛୁ ଏକ ନମ୍ବରର?
ମୁଁ ଦୋକାନର ଚାହିଦା ବଢ଼ଉଛି।
ଦୋକାନର ନା ଏକ ନମ୍ବରର?
ଏକ ନମ୍ବର ମାର୍କେଟର। ତ ଦେଖନ୍ତୁ, ଓକେ, ବ୍ଲଗରେ ଜାରି ରୁହନ୍ତୁ। ଏଇ ଉଠିଆ। ଫାଷ୍ଟ ତ ଇନ୍ଦ୍ରର ବ୍ୟାଗ୍ ଟିକେ ସଜାଡ଼ିବାର ଅଛି, ତ ବ୍ୟାଗ୍ ସଜାଡ଼ିବା ପାଇଁ ଆସିଛି ଦୋକାନ ଏବେ। ତ ବ୍ୟାଗ୍ ସଜାଡ଼ିକି ତାପରେ ଆମେ ଯିବୁ। ତ ବ୍ୟାଗ୍ କାହିଁକିନା ଯାହା ସବୁ ଜିନିଷ କିଣା ହେବ, ତ ବ୍ୟାଗ୍ରେ ସେଥିପାଇଁ ଫାଷ୍ଟ ଆମେ ବ୍ୟାଗ୍ରେ ସଜାଡ଼ିବୁ। ତ ଫ୍ରେଣ୍ଡସ୍, ଏବେ ଦୋକାନ ଏବେ ଓପନିଂ ହେଲା, ତ ସେଥିପାଇଁ ଆମେ ଟିକେ ଲେଟ୍ କରି ଛିଡ଼ା ହେବୁ ଟିକେ ଏଇଠି। ତ ଦୋକାନ ପୁରା ସଜାଡ଼ି ସାରିଲା ପରେ ତ ଆମେ ବ୍ୟାଗ୍ର କାମ ସରିବ, ତାପରେ ନେଇକି ଯିବୁ ବ୍ୟାଗ୍। ଭିତରକୁ ଦେଖିବେ।
ଇମ୍ପସିବଲ୍ କଥାଟା କହିଥାନ୍ତି, ତୁ ବ୍ଲଗ୍ ଆରମ୍ଭ କରିଦେବୁ।
ହଁ, ତ କହୁନ।
ଏଟା କହିହବନି।
ହଁ, ତ ଫ୍ୟାସନ୍ ସିଟି ଭିତରକୁ ବ୍ୟାଗ୍ଟା ରଖିଦିଅ। ତ ଗୋଟେ ବ୍ୟାଗ୍ଟା ରଖିଦେଲେ, ରଖିଦେଇକି ଯିବୁ ଆଉ। ତେବେ ଭିତରକୁ ଯିବା ପୁରୀ ଆମେ।
ବୋକା କଣ ଏଇ କଣ କହୁଛୁ?
ତ ହେ ର, କହୁଛି, ଭିଡ଼ିଓରେ କହୁଛି।
ତୁ କାଇଁ ମତେ କହିଲୁ ନା?
ତ ଏଇଠି ଆମେ
ବୋକା ଚୋଦା କିସ କହିଲୁ ମତେ?
କ'ଣ ଇୟରିଙ୍ଗସ୍ କିଣିବାକୁ ଯାଉଛୁ ତା ଭିତରୁ?
ଇୟରିଙ୍ଗ ଖାଇବାକୁ ଫଇରିଙ୍ଗ ଜାଣିପାରୁନୁ?
ତୁ ଏପଟକୁ ଯାଉଛୁ ତା ଆଡ଼ୁ।
ସେପଟେ କଣ ଖାଇବା ନାହିଁ? ଏ ଅଳିଆ ଉପରେ ଚଢିକି ଆସିଥାନ୍ତେ। ନିଜେ ଗୋଟେ ବୋକା।
କାଇଁ ସେପଟେ ବି ତ ଆସିଥାନ୍ତୁ ନା।
କାହିଁକି ଏପଟେ ବାଟ ଅଛି, ମୁଁ ଆସିପାରିବି।
ଫ୍ରେଣ୍ଡସ୍, ଦେଖନ୍ତୁ ଆହୁରି ତ ଆମେ ଜିନିଷ କିଣିଦେଲୁ, କିନ୍ତୁ ଆହୁରି କିଣିବାର ଅଛି। ତ ଆହୁରି ମାନେ
ଦୋକାନ
ଭିଡ଼ିଓ କ୍ୟାମେରା ଫ୍ୟାମେରା କିଛି ଭିତରେ ଚଲେଇ ହେବନି, ତ ସେଇଥିପାଇଁ ବନ୍ଦ କରିବା ପାଇଁ ପଡ଼ିଲା। ତ ବାହାରେ ଆମେ ଏଇଠି କିଣିଦେଇଛୁ।
ଦୋକାନ ବେଶୀ ଖୋଲିନି।
ତ ଦେଖନ୍ତୁ କେତେ ଦୋକାନ ସବୁ।
ହୁଁ।
କ'ଣଟା?
ଦେଖ ମରିବି ସେ କଣ ମନେ ପଡୁଛି?
ସାର୍ଟ। ମନେ ପଡୁଛି।
ଠାରୁ କିଣିଦବୁ ସାର୍ଟ ହେଲା।
ତ ଦେଖନ୍ତୁ କେତେ ସବୁ।
ତତେ କିଏ ଗୋଟେ ଦେଖିଥିଲା, ତା ବାପାକୁ ଡାକି ଦେଖୁଛି, ବାପା ଦେଖ ବ୍ଲଗର ତ ବ୍ଲଗ ଦେଖୁଛନ୍ତି ବୋଧେ।
କିଏ?
ଦୌଡ଼ି ଦେଖନ୍ତୁ ଭାଇ, ଆମ ଦେଖନ୍ତୁ ଦେଖନ୍ତୁ, ମାରିକି ଦେଖାନ୍ତୁ ଦେଖାନ୍ତୁ।
ଭାଇ, ମୋ ଛାତି କୁଣ୍ଢେ ମୁଣ୍ଡ ହେଇଯାଏ ନା।
ନା ନା, ଆଜି ହେଇଛି ଯାହାହେଲେ ନା ଅନନୋନ୍ ପର୍ସନ କହୁଛନ୍ତି ଭାଇ ବ୍ଲଗ, ବାପା ବ୍ଲଗର।
ଏଇଠି ଦେଖୁଥିବେ।
ସାଇଡ ତଳେ ଜିନିଷ।
ଆରେ ଆରେ ଆରେ, ଆଉ ଗୋଟେ ଜିନିଷ, ମୋବାଇଲ କଭର ପକେଇବା ଟିକେ, ମୋବାଇଲ କଭର ପକେଇ ଦେଇକି ଯିବା। ତ ଆମେ ସବୁ କିଣି କୁଣା ଦେଇକି ଆସିଲୁ ଏବେ। ତ ବ୍ୟାଗରେ ସବୁ ରଖିଦେଇଛୁ। ତ ଭିଡ଼ିଓ କିଛି ଭିତରେ ବନେଇ ନାହିଁ, ତ ବାହାରେ ସବୁ ଆସିଲା ପରେ ଭିଡ଼ିଓ ଅନ୍ କରିଛୁ। ତୋ କଥା କ'ଣ ତୁ ଏଠି ସବୁ ସୁ, ଚପଲ ଆଉ ବେଲ୍ଟ ମେଲ୍ଟ ଏପଟେ ସବୁ ସୁ ପାଇଁ ପୁରାପୁରି ଏପଟରେ ସବୁ କମ୍ ଦାମରେ ମିଳିବ।
ଏଇପଟେ ମୁଁ ଏଇପଟେ ଉପରୁ ଉପରକୁ ପଳେଇ ଉଠୁଥିଲି ଆଉ। ଭିଡ଼ କେତେ! ସାଙ୍ଗ ଯିବୁ, ଖାଇବାକୁ ଯିବୁ। ହଁ, ଆମର ଥରେ କ'ଣ ଖାଇଥିଲେ? ରୋଲ୍ ଖିଆ ହେଇଥିଲା।
ଏଇଠି ଖାଇଥିଲେ।
ଖୋଲିଥିବ ତ, ଅଧ ଗୋଟେ ହେଲାଣି ତ। ଏବେ ଆସି ଭିତରେ ପହଞ୍ଚିଲୁ। ଖାଇ ସାରିଲା ପରେ ଆମେ ଏଇ ଯେଉଁ ମାଷ୍ଟରନି ଯାଉଛୁ, ଆମେ ଏଠୁ ବସ୍ରେ ଯିବୁ। ଏବେ ଆସିଲା ବେଳେ ସବୁବେଳେ ଗୋଟେ ହୋଟେଲରେ ଖାଉ। ଏଠି ହେଉଛି ଭେଜ୍ ବିରିୟାନୀ ଖାଉ ଏଠି ସବୁବେଳେ, କାହିଁକିନା ଭେଜ୍ ବିରିୟାନୀ ଭଲ ଦିଏ ସେଠି ଖାଉ। ତ ସେଇଠି ଖାଇକି ଆସିଲୁ। ତ ଯାଉଛୁ ଏବେ ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ଯାଇ ଏଠି ବସ୍ରେ ଯିବୁ, ତାପରେ ରୁମ୍ ପହଞ୍ଚିବୁ। ତ ଆମେ ଏବେ ଅଛୁ ତାଜମହଲ ଛକରେ। ଆଶ୍ରମ ପଛରେ। ତ ଏଇପଟେ ଦେଇ ଆମେ ମାଷ୍ଟର କ୍ୟାଣ୍ଟିନ୍ ପଳେଇବୁ। ମାଷ୍ଟର କ୍ୟାଣ୍ଟିନ୍ରେ ବସ୍ ଛିଡ଼ା ହେଇଥିବ, କାହିଁକିନା ଭିଡ଼ ଏଠି ନଥିବ ଷ୍ଟାର୍ଟିଂ ସେଠୁ ବସ୍ରୁ। ତ ବସିକି ଆରାମସେ ଯିବୁ ଏବେ। ଭାଇ, ସିଏ ଯାଉଛି ଆମ କଲେଜ ରାସ୍ତାକୁ।
ଚାଲ ଚାଲ।
ବ୍ଲଗ୍ ବ୍ଲଗ୍। ଆସି ବସ୍ରେ ବସିଲୁ ଏବେ। ବସ୍ରୁ ଓହ୍ଲେଇକି ଆସିକି ଏବେ ଆମ ରୁମ୍ ଯାଉଛୁ ଉପରକୁ। ବୁଲି ବୁଲି ପୁରାପୁରି ହାଲିଆ ହେଇଗଲାଣି ଦେହ ହାତ। କିଛି ହେଇନି, ଖାଲି ଟିକେ ନିଦ ଆସୁଛି। ଯିବୁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ବ୍ଲଗ୍କୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।